ଯଦି ଫ୍ରେଣ୍ଡ ଆପଣମାନେ ହ୍ୱାଟ୍ସଆପ୍ ଚଲାଉଛନ୍ତି, ତାହେଲେ ଆପଣମାନଙ୍କୁ ଏମିତି ଗୋଟେ ଟ୍ରିକ୍ କହିବି। ଫ୍ରେଣ୍ଡ, ଆପଣମାନେ ମୋ ହ୍ୱାଟ୍ସଆପ୍କୁ ଦେଖିପାରୁଥିବେ। ଏହି ଜାଗାରେ ଫ୍ରେଣ୍ଡ, ମୁଁ ଡିଜାଇନରେ ଏଇ ଜାଗାରେ ଚାଟିଂ କରିକି ରଖିଛି। ଯଦି ଫ୍ରେଣ୍ଡ ଆପଣମାନେ ବି କରିବାକୁ ଚାହୁଁଛନ୍ତି, ଏହିଭଳି ଡିଜାଇନରେ ଇମୋଜି ଦେଖିପାରୁଥିବେ, ତାପରେ ଚାଟିଂ ବି ଏଇ ଜାଗାରେ ଡିଜାଇନରେ ମୁଁ କରିଛି, ଆପଣମାନେ ଦେଖିପାରୁଥିବେ। ଯଦି ଫ୍ରେଣ୍ଡ ଆପଣମାନେ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡ ମୁଁ ଆଜି ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ବିଷୟ ଜଣାଇବି। ଏହି ଆପ୍ଲିକେସନକୁ ଡାଉନଲୋଡ଼ କରିକି ଫ୍ରେଣ୍ଡ ଆପଣମାନେ ବହୁତ ସାରା ଡିଜାଇନରେ ଲେଖିପାରିବେ, ବହୁତ ସାରା ଡିଜାଇନରେ ଆପଣମାନେ ଏହି ଜାଗାରୁ ତାକୁ ଚାଟିଂ କରିପାରିବେ। ତ ଆପ୍ଲିକେସନର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣମାନେ ଡିସ୍କ୍ରିପ୍ସନ୍ ଡାଉନଲୋଡ଼ କରିନିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ବିନା ଟାଇମ୍ ୱେଷ୍ଟ ନ କରି ଆମେ ଆଜି ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଫ୍ରେଣ୍ଡ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ। ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିକି ଘଣ୍ଟି ଚିହ୍ନରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦେବେ। ନୂଆ ନୂଆ ଆପ୍ଲିକେସନ୍ ଟିପ୍ସ ଆଣ୍ଡ ଟ୍ରିକ୍ ବିଷୟ ସର୍ବପ୍ରଥମେ ଜାଣିପାରିବେ। ତ ଆପ୍ଲିକେସନକୁ ଓପନ୍ କଲା ପରେ ଫ୍ରେଣ୍ଡ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଇ ଜାଗାରେ ତ ଏକ୍ସେପ୍ଟ ଲେଖା ଅଛି, ତାରି ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ ଏଇ ଜାଗାରେ ଏଲାଉ କରିଦେବେ। ଏଲାଉ କରିସାରିଲା ପରେ ଫ୍ରେଣ୍ଡ ଆପଣମାନଙ୍କୁ ଏହିଭଳି ଇଣ୍ଟରଫେସ୍ ଏ ଜାଗାରେ ଆସିଯିବ। ତ ଫ୍ରେଣ୍ଡ ଏହି ଜାଗାରେ ଦେଖନ୍ତୁ, ଆପଣମାନେ ଗୋଟେ ଲାଙ୍ଗୁଏଜ୍ ସିଲେକ୍ଟ କରିନିଅନ୍ତୁ। ମୁଁ ଇଂଲିଶ ଇଣ୍ଡିଆ ଏ ଜାଗାରେ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଫ୍ରେଣ୍ଡ ଏହାରି ଉପରେ ଆପଣମାନେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏହିଭଳି ଇଣ୍ଟରଫେସ୍ ଆସିଯିବ। ତ ଏହି ଜାଗାରେ ବବଲ୍ ଅଲ୍ କିବୋର୍ଡ଼ ଲେଖା ଅଛି, ତାରି ଉପରେ କ୍ଲିକ୍ କରିକି ଆପଣମାନେ ଆଲାଉ କରିଦିଅନ୍ତୁ। ତାପରେ ଏଇ ଜାଗାରେ ବବଲ୍ କିବୋର୍ଡ଼ରେ ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଫ୍ରେଣ୍ଡ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଇ ଜାଗାରେ ନେକ୍ସଟ କ୍ଲିକ୍ କରିକି ଆପଣମାନେ ଏ ଜାଗାରେ ପୁରା ବ୍ୟାକ୍ ଚାଲିଯାଆନ୍ତୁ। ବ୍ୟାକ୍ ଯାଇକି ଫ୍ରେଣ୍ଡ ମୁଁ ଏବେ ହ୍ୱାଟ୍ସଆପ୍ ଓପନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଜାଗାରେ ଅଲରେଡ଼ି ମୁଁ ଆଗରୁ ଚାଟିଂ କରିକି ରଖିଛି। ତ ଆପଣମାନେ ଚାଟିଂ କରିବେ କେମିତି, ସେ କଥା ବି ଏ ଜାଗାରେ ମୁଁ ଆପଣମାନଙ୍କୁ କହୁଛି। ତ ଏଇ ଜାଗାରେ ଫ୍ରେଣ୍ଡ ଆପଣମାନେ ଚାଟିଂ କରିବାକୁ ହେଲେ ଚାଟିଂ ଓପନ୍ କରନ୍ତୁ। ଏହି ଜାଗାରେ ଯାହା କିଛି ଲେଖୁଛନ୍ତି ଫ୍ରେଣ୍ଡ ଆପଣମାନେ ଲେଖି ନିଅନ୍ତୁ। ତାପରେ ଫ୍ରେଣ୍ଡ ଏ ଜାଗାରେ ଆପଣମାନେ ସେଣ୍ଡ ଅପସନ୍ ଅଛି, ସେଣ୍ଡ କରିନେବେ। ନହେଲେ ଫ୍ରେଣ୍ଡ ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ ଗୋଟେ କଲର୍ ଆସୁଛି ଆପଣମାନଙ୍କୁ। ଏଇ ଜାଗାରେ ଦେଖିପାରୁଥିବେ ଗୋଟେ କଲର୍ ଆସୁଛି, ତାରି ଉପରେ ବି କ୍ଲିକ୍ କରିକି ଆପଣମାନେ ଏହାକୁ ସେଣ୍ଡ କରି ନେଇପାରିବେ। ଯଦି ଫ୍ରେଣ୍ଡ ଅଲଗା ଅଲଗା କଲର୍ କରିବାକୁ କହୁଥିଲେ ବି ଏଇ ଜାଗାରେ କଲର୍ ଆପଣମାନଙ୍କୁ ଶୋ ହେଇଯାଉଛି, ତାରି ଉପରେ କ୍ଲିକ୍ କରିକି ଆପଣମାନେ ଅଲଗା ଅଲଗା କଲର୍ କରି ନେଇପାରିବେ। ଯଦି ଫ୍ରେଣ୍ଡ ଆପଣ ଅଲଗା ଡିଜାଇନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏର ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ ଏଇ ଜାଗାରେ ଆପଣମାନଙ୍କୁ ବହୁତ ସାରା ଡିଜାଇନ୍ ମିଳିଯିବ। ସେ ଡିଜାଇନ୍ରେ ଆପଣମାନେ ସିଲେକ୍ଟ କରିକି ବି ଏ ଜାଗାରେ ଚାଟିଂ କରି ନେଇପାରିବେ। ତ ଫ୍ରେଣ୍ଡ ଏ ଜାଗାରେ ମୁଁ ସିଲେକ୍ଟ କଲି। ତାପରେ ଦେଖିପାରୁଥିବେ ଫ୍ରେଣ୍ଡ ଏ ଜାଗାରେ ଗୋଟେ କ୍ୱାଲିଟିରେ ଚାଟିଂ କରିବେ ଏଭଳି କରିକି ଆପଣମାନେ କଲର୍ ଚାହିଁଲେ କଲର୍, ଯେଉଁଟା ଚାହିଁଲେ ସେ ଜାଗାରେ ଆପଣମାନେ କ୍ଲିକ୍ କରିକି ବହୁତ ସାରା ଡିଜାଇନରେ ଆପଣମାନେ ଚାଟିଂ କରି ନେଇପାରିବେ। ଆପଣ ଫ୍ରେଣ୍ଡ ଯେମିତି ଚାହୁଁଛନ୍ତି ସେମିତି ଡିଜାଇନ୍ କରିକି ଆପଣମାନେ ଏ ଜାଗାରୁ ଚାଟିଂ କରି ନିଅନ୍ତୁ। ଯଦି ଫ୍ରେଣ୍ଡ ଆପଣମାନେ ଇମୋଜି ସେଣ୍ଡ କରିବାକୁ ଚାହୁଁଥିଲେ, ଏଇ ଜାଗାରେ ଦେଖନ୍ତୁ, ତ ଏହିଭଳି ଆବାଜ ହେଇକରି ଫ୍ରେଣ୍ଡ ଏଇ ଜାଗାରେ ଆପଣମାନଙ୍କ ଇମୋଜି ଚାଲିଯିବ। ତ ଫ୍ରେଣ୍ଡ ଆହୁରି ଗୋଟେ ମୁଁ ଦେଖାଇ ଦେଉଛି। ଏଇ ଜାଗାରେ ବହୁତ ସାଉଣ୍ଡ ହେଇଗଲା। ତାପରେ ଦେଖନ୍ତୁ ଫ୍ରେଣ୍ଡ ଏ ଜାଗାରେ ଦେଖିପାରୁଥିବେ ଗୋଟେ ଅଲଗା ଅଲଗା ଡିଜାଇନରେ ଆପଣମାନଙ୍କୁ ସେଇ ଜାଗାରେ ଇମୋଜି ବି ସେଣ୍ଡ ହେଇକି ଯିବ। ତ ଏହି ଜାଗାରେ ବହୁତ ସାରା ଇମୋଜି ମିଳିଯାଉଛି ଆପଣମାନଙ୍କୁ, ବହୁତ ସାରା ସାଉଣ୍ଡ ବି ଏଇ ଜାଗାରେ ମିଳିଯାଉଛି। ଆପଣମାନେ ଥରେ ଏଇ ଆପ୍ଲିକେସନକୁ ଡାଉନଲୋଡ଼ କରି ଓପନ୍ କରି ନିଅନ୍ତୁ। ତ ଆପ୍ଲିକେସନର ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେଇଛି ଫ୍ରେଣ୍ଡ, ଆପଣମାନେ ଭିଡ଼ିଓ ଡିସ୍କ୍ରିପ୍ସନକୁ ଯାଇ ଆପ୍ଲିକେସନକୁ ଡାଉନଲୋଡ଼ କରିନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ଏମିତି ଟିପ୍ସ ଆଣ୍ଡ ଟ୍ରିକ୍ସ, ନୂଆ ନୂଆ ଆପ୍ଲିକେସନ ବିଷୟରେ ଆପଣମାନେ ଜାଣିପାରିବେ ସର୍ବପ୍ରଥମେ।